ତାହେଲେ କିଏ ମାରିছে ମୁଁ ତାକୁ ଚିହ୍ନିନି, ହେଲେ ତାକୁ ହାଣିଲା, ଆଉ ଏଠୁକୁ ସେଠୁକୁ ହାଣିଲା। ଆଉ ସେଇ ପୂର୍ବ ଶତ୍ରୁ ଆମର, ସେଇ ପୂର୍ବ ଶତ୍ରୁ ଆମ ଉପରେ, ପୁଅମାନଙ୍କ ଉପରେ ଆଟାକ୍ କରୁଛି। ଆମେ ମରିବି ଏ ଜାଗାରେ, ବଞ୍ଚିବି ଏଇ ଜାଗାରେ। ଆମ ଶ୍ୱଶୁର କହିଛି, ମୋ ସ୍ୱାମୀ କହିଛି, ଏ ଜାଗା ଛାଡ଼ିକି କୁଆଡ଼େ ଯିବୁ ନାହିଁ। ଏଇ ଜାଗାରେ ରେଲୱେ ଜାଗା ଅଛି, କେହି ତୋତେ ଉଠେଇ ପାରିବନି। ମୋ ଶ୍ୱଶୁର ବି କହିଲା, ରେଲୱେ ବି ମନା କରିଛି, ତୁମମାନଙ୍କୁ ଏଇ ଜାଗାରେ କେହି ଉଠେଇବନି, ତୁମେ ଏଇ ଜାଗାରେ ଉଠିବନି।
ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଚୋଟ ପରେ ଚୋଟ ପକାଇଲେ ଆଉ ଘଟଣାସ୍ଥଳରୁ ଚମ୍ପଟ ମାରିଲେ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଭିଏସଏସ ନଗର ତ୍ରିନାଥ ବସ୍ତିରୁ। ଆପଣଙ୍କୁ ଇଏ ସିଧାସଳଖ ଆଲୋଚନା କରିବା, ପରିବାର ଲୋକ ଅଛନ୍ତି। ମାଉସୀ, ଆପଣଙ୍କ ପୁଅ?
ପୁଅ, ବଡ଼ ପୁଅ।
ଘଟଣା ଘଟିଲା ଆଉ କ'ଣ?
ଆମେ ବି ଜାଣିନି, ଆମେ ଘରେ ଥିଲି, ଆମେ ବି ଜାଣିନି। ଯାଇଥିଲା ପଥବନ୍ଧ ପୁଅ। ସେ ତ ସବୁବେଳେ ଯାଉଛି ମଦ ହାଣିଆ ଖାଇବାକୁ ପିଇବାକୁ। ସେ ବୁଲାବୁଲି କରିକି ଆସେ। ତାର ଆସିବ 1 ବାଜିବ, 1:30 ବାଜିବ, ତାର ଯିବ ଡ୍ୟୁଟିକୁ।
କ'ଣ ଡ୍ୟୁଟି କରେ?
ସେଇଆ ମଦ ବେପାର କରୁଛି, ମାନେ ଦୋକାନରେ ରହିକି ଆଉ।
ମଦ ଦୋକାନରେ ମଦ ବେପାର କରୁଛନ୍ତି।
ମାନେ ବେପାର ଯାହା ହେଲେ ଯେମିତି ହେଲେ ପେଟ ତାର ଚଳୁଛି। ଆଉ ସେ 10ଟା ରାତିରେ ଆସେ। ସେଇଆ ତ ଆମେ ଜାଣିନି, ଆମେ ତ ଘରେ। ସେଇ ଛକକୁ ଯେ ଉପରେ ଯେ ଦୋକାନ ଅଛି, ସେଇଠି ମୁଁ ଯାଇକି ପଚାରିଲି ଯେ କିଏ ପୁଅକୁ ବାଡ଼େଇଛି। ଜଣେ ଠିଆ ହେଇଥିଲେ ବର୍ଣ୍ଣ ଦୋକାନ ପାଖରେ। ମୁଁ ତାକୁ ପଚାରିଲି, ପୁଅ ରକ୍ତ ଦେଖିକି, ସେ ତାକୁ ପୁଅକୁ କିଏ ବାଡ଼େଇଛି? କହିଲା, ମାଉସୀ, ମୁଁ ଜାଣିନି, ତା ଘର କେଉଁଠି? ମୁଁ କହିଲି, ଘର ତାର ଏଇଠି, ସେଇଟା ମୋ ପୁଅ। କହିଲା, ତୁମ ପୁଅ? ମୁଁ କହିଲି, ହଁ, ବଡ଼ ପୁଅ। ତାହେଲେ କିଏ ମାରିছে ମୁଁ ତାକୁ ଚିହ୍ନିନି, ହେଲେ ତାକୁ ହାଣିଲା, ଆଉ ଏଠୁକୁ ସେଠୁକୁ ହାଣିଲା। ସେ ହାଣିକି ପଳେଇଛି, ଇଆଡ଼େ ଦୌଡ଼ିକି ପଳେଇଲା, ଆଉ ମୁଁ ତାକୁ ଚିହ୍ନିନି।
କ'ଣ ପାଇଁ ହାଣିଥିବେ ଆପଣ ସନ୍ଦେହ କରୁଛନ୍ତି?
ନାଇଁ, ଆଉ ସେଇ ପୂର୍ବ ଶତ୍ରୁ ଆମର, ସେଇ ପୂର୍ବ ଶତ୍ରୁ ଆମ ଉପରେ, ପୁଅମାନଙ୍କ ଉପରେ ଆଟାକ୍ କରୁଛି। ଏଇ ପଥବନ୍ଧରେ ସବୁ ଆଉ ଏସବୁ ମିଶିକି ସବୁ।
ପୂର୍ବ ଶତ୍ରୁତା କ'ଣ ଥିଲା?
ଆମ ଯେ ଏତିକି ଯେ ଜାଗା ରଖିଛି, ଆମେ ଘର କରିକି, ସେଇ ବିରୋଧରେ ତାଙ୍କୁ ଆମେ ଜାଗା ନେବାକୁ ଆଇଥିଲା। ଆମେ ତାଙ୍କ ଜାଗା ଛାଡ଼ିଲୁନି। ତା ବାପା କହିଲା, ଆମେ ଜାଗା ଛାଡ଼ିବିନି। କହିଲା, କାହିଁ ଜାଗା ଛାଡ଼ିବନି? କହିଲା, ଆମେ ନାଇଁ, ଆମେ ଏଠି ଘର ବନେଇବି, ଘର ବନେଇକି ଏଠି ଆମେ ଭଡ଼ା ଦେବି। ତୁମେ ତ ଘର ଗୋଟେ ବି ରହିଛ, ଆମେ ଆଉ କାହିଁକି ରହିବୁ? ତୁମେ ଏଠୁ ପଳା, ତୁମେ ଆଉ ଅନ୍ୟ ଜାଗାରେ ରହିବ। ଆଉ ଆମେ ଆଗରୁ ରହିଛୁ, ଆମ ଶ୍ୱଶୁର ଶାଶୁ ଥିଲା।
ଏଇଟା କ'ଣ ଆପଣଙ୍କ ପୈତୃକ ସମ୍ପତ୍ତି ନା ସରକାରୀ?
ରେଲୱେ ଜାଗା, ରେଲୱେ ଜାଗା। ସେତେବେଳେ ମୋ ପିଲା ସବୁ ଛୋଟ ଛୋଟ ଥିଲା, ମୋ ଶାଶୁ ଥିଲା, ଶ୍ୱଶୁର ଥିଲା, ଆମ ଶାଶୁ ଶ୍ୱଶୁର ଥିଲା। ସେତେବେଳେ ମୋ ଶାଶୁ ଶ୍ୱଶୁର ଏଇ ଜାଗାରେ ରହିଲା। କହିଲା, କେବେ ଯେ ଜାଗା ଯେ କହିବ ନେବାକୁ, ଛାଡ଼ିବାକୁ, ଏଇ ଜାଗାଟା ଜମା ଛାଡ଼ିବୁନି, ଆମେ ରେଲୱେ ଜାଗାରେ ରହିଛି। ଆମେ ରହିଲି ବହୁତ ବର୍ଷ ହେଲା, ପିଲା ଛୁଆ ବାହା ତାହା ହେଲାନି, ଆମେ ସବୁ ନାତି ନାତୁଣୀ ସବୁ ଦେଖିଲେ। ଆମ ଶାଶୁ ଶ୍ୱଶୁର ମଲା, ମୋ ଶାଶୁ ମଲା, ମୋ ସ୍ୱାମୀକି ବି ମାରିଦେଲା ଏଇ ଜାଗା ସକାଶେ। ଆମେ ଆଉ ଜାଗା ଛାଡ଼ିନି। ଏଇ ବିରୋଧୀରେ ସବୁ ରାଗ ଗୁସ୍ସା ରଖିକି ପୁଅ ଉପରେ ସବୁ ଆଟାକ୍ କରୁଛି। କେତେବେଳେ ମୋ ଉପରେ ବି କେତେଟା ଆଟାକ୍ ବି ରଖିପାର ପାରିଥିବ ରଖିକି।
ପୂର୍ବରୁ ଆପଣଙ୍କ ପରିବାରକୁ ଆକ୍ରମଣ କରିଥିଲେ କି?
ହଁ, ଆଗରୁ ପୂର୍ବରୁ, ଏଇ ପୂର୍ବ ଆକ୍ରମଣ କରିକି ତା ବାପାକୁ ମାରିଲା। ଆମ ପୁଅ ଛୋଟିଆ ଥିଲା କୂଳରେ।
ଆପଣଙ୍କ ସ୍ୱାମୀକୁ ମାରିଦେଲେ?
ବର୍ଷେ ହେଇଥିଲା ମୋ ପୁଅ କୂଳେ ଥିଲା। ମୋ ସ୍ୱାମୀକୁ ମାରିଲା ବେଳେ ମାରିକି ଘର ଦ୍ୱାର ଭାଙ୍ଗିଦେଲେ। ଏ ଘର ଭାଙ୍ଗିଲା, ସେ ଘର ଭାଙ୍ଗିଦେଲା, ଜିନିଷପତ୍ର ସବୁ ନେଇଗଲା, ଭଲ ଭଲ ଜିନିଷ, ଦାମିକିଆ ଜିନିଷ ନେଇଗଲା, ଯାହା ଦାମିକିଆ ଜିନିଷ ସବୁ ନଷ୍ଟ କରିଦେଲା। ଏ ବର୍ଷା ଦିନ ଆଉ କିଛି ମୁଁ ପୁରା କାନ୍ଦି କାନ୍ଦିକା ମୁଁ ପାଗଳ ହେଇଗଲି। ଆଉ ଏଇମାନେ ସବୁ ପିଲା ସବୁ ଛୋଟ ଛୋଟ ଥିଲା। ମୁଁ ମାଗି ଯାଚି ଖାଇକି, ମୋ ସ୍ୱାମୀ ଯେତେବେଳେ ସବୁ ମୋର ନେଇଗଲା, ପୁରା ଭିଖାରୀ ହେଇଗଲି। ମାଗି ଖାଇକି ମୁଁ ପିଲାକୁ ମଣିଷ କଲି, ବଡ଼ କଲି। ୟା ଦ୍ୱାରେ ତା ଦ୍ୱାରେ ମାଗିକି ଆଣିକି ଖାଇକି ପିଲାକୁ ବଡ଼ କଲି, ମଣିଷ କଲି। ନିଜେ ଯେ ଯାହାର ଯାହାର ମଣିଷ ହେଇଗଲା, ଯେ ଯାହାର ସବୁ କାମ କଲା। ମିସ୍ତ୍ରୀ ମାନେ ସବୁ କେହି ଲେବର କାମ ହେଲା। ଏବେ ସିନା ପୁଅ ମିସ୍ତ୍ରୀ ଶିଖିଗଲା, ମିସ୍ତ୍ରୀ କାମ କରୁଛି। ଲେବର କାମ କରିକି ପୁଅ ମାନେ ଘର ଖଣ୍ଡେ ଖଣ୍ଡେ କଲା। ଆମେ ସେତେ ରହିଲି, ବାହା ତାହା ହେଲା, ନାତି ନାତୁଣୀ ଆମେ ରହିଛି। ତଥାପି ଆମେ ଜାଗାଟା ଛାଡ଼ିଲିନି, ଆମେ ଛାଡ଼ିଲିନି। ଏବେ ବି ଜାଗା ଛାଡ଼ିନି, ଏବେ ବି କହୁଛି ଜାଗା ଛାଡ଼ିବାକୁ, ଆମେ ବି ଛାଡ଼ିନି। ଆମେ ମରିବି ଏ ଜାଗାରେ, ବଞ୍ଚିବି ଏଇ ଜାଗାରେ। ଆମ ଶ୍ୱଶୁର କହିଛି, ମୋ ସ୍ୱାମୀ କହିଛି, ଏ ଜାଗା ଛାଡ଼ିକି କୁଆଡ଼େ ଯିବୁ ନାହିଁ। ଏଇ ଜାଗାରେ ରେଲୱେ ଜାଗା ଅଛି, କେହି ତୋତେ ଉଠେଇ ପାରିବନି। ମୋ ଶ୍ୱଶୁର ବି କହିଲା, ରେଲୱେ ବି ମନା କରିଛି, ତୁମମାନଙ୍କୁ ଏଇ ଜାଗାରେ କେହି ଉଠେଇବନି, ତୁମେ ଏଇ ଜାଗାରେ ଉଠିବନି, ଏ ଜାଗାରେ ଛାଡ଼ିବନୁ। ସେ ପୁଲିସ ଯିବୁ, ପୁଲିସ ଥାନା ଫାନି ଯିବୁ, ଯଦି ନ ଶୁଣିବ ମିଡ଼ିଆବାଲା ଆସିବ, ମିଡ଼ିଆବାଲାକୁ କହିବ, ମିଡ଼ିଆ ଯାହା ରିସ୍କ ନେବ।
ଆମେ ସେ
ଭାଇ ଅଛନ୍ତି, ଆଲୋଚନା କରିବା। ଭାଇ, ଘଟଣା ଘଟିଲା, କେତେ ଜଣ ଯୁବକ ଆକ୍ରମଣ କରିଥିଲେ, କେଉଁ ସମୟ ଥିଲା?
ସେଇଟା ଆମେ ଦେଖିନୁ। ଆମେ ଜଷ୍ଟ ପୋଲିସ ଫାଣ୍ଡିରୁ ଫୋନ୍ କଲେ, ଆମେ ଛକରେ ଆମେ ସାହି ପଡ଼ିଶା ପଚାରିଲୁ, ସେ କହୁଛନ୍ତି ଦେଖିଛନ୍ତି ସବୁ, ଦେଖିକି ଦୋକାନ ବନ୍ଦ କରି ଘରକୁ ପଳେଇଲେ। ତାପରେ ଆମେ ତ ତାଙ୍କୁ ପଚାରିଲୁ ଯେ କାହିଁକି କିଏ ମାରିଲା କ'ଣ, ସେ କହୁଛନ୍ତି ଆମେ ଦେଖିନୁ। ତେଣୁକରି ସାହି ଲୋକ ଆମର ସପୋର୍ଟ ନାହାନ୍ତି, ଆମର ଏକୁଟିଆ ଘର। ତାହେଲେ ଆଜି ଆମ ଭାଇ, ବଡ଼ ଭାଇକୁ ମାରିଲା, କାଲି ମୋତେ ମାରିବ, କାଲି ଆମ ଘର ଲୋକ ମାରିବ। ତେଣୁକରି ପୋଲିସ ସେଇଟା ରିସ୍କ ନିଅନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ।
ପୂର୍ବରୁ ଆକ୍ରମଣ ହେଇଥିଲା, ଥାନାର ଦ୍ୱାରସ୍ଥ ହେଇଥିଲେ କି?
ହଁ, ବହୁତ ଥର, ବହୁତ ଥର ଯାଇଛୁ। ପୋଲିସ ଥରେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲେ। ତାପରେ ତିନି ଭାଇରୁ ଦୁଇ ଭାଇ ଫେରାର ଥିଲେ। ତାପରେ ଏଇନା ପୁଣି ଦୁଇ ଭାଇ ସବୁ ତିନି ଭାଇ ଚାରି ଜଣ ମିଶିକି, ବେଶୀ ଜଣ ମିଶିକି ଆଟାକ୍ କଲେ ତାଙ୍କୁ। ପୁଣି ଥରେ
ପୁଅକୁ ଗୁଡେଇଲା, ପୁଅ ଦୌଡ଼ିକି ଆଇଲା, ଏଡ଼େ ମୋଟା ଠେଙ୍ଗା ନେଇକି ଆଇଲା, ନେଇକି ଆସିଲା, 20-25 ଜଣ ଆଇଲା।
ନିହାତି ଭାବେ ସେ ଶୁଣୁଥିଲେ କେଉଁଭଳି ଭାବେ ଆକ୍ରମଣ ହେଇଛି, ଯେ ଯାହା ଶୁଣାଯାଉଛି କି ଏକାଧିକ ଯୁବକ ଆସି ଆକ୍ରମଣ କରିଥିଲେ। ତାଙ୍କ ସାନ ଭାଇ ଅଛନ୍ତି। ଭାଇ, ଆକ୍ରମଣ କଲେ, କେତେ ଜଣ ଯୁବକ ଆକ୍ରମଣ କରିଥିଲେ?
ମୁଁ ଭାଇକି ଯାଇକି ପଚାରିବାରୁ ସେ କହିଲା ଯେ ପପୁ, ଦୀପୁ, ସେ ତିନି ଭାଇ ଆଉ ତାଙ୍କ ସାଙ୍ଗରେ ଆହୁରି ଥିଲେ, ଟୋଟାଲି 13-14 ଜଣ ମିଶିକି ତାକୁ ଆଟାକ୍ କରିଛନ୍ତି। ଯେ ମୁଁ ପଚାରିଲି କେଉଁଥିପାଇଁ ହେଲା, ସେ ତ ମୋତେ ବେଶୀ କିଛି କହିଲାନି। କହିଲା ମୁଁ ସହିଦନଗର ଥାନା ଆଡ଼ୁ ଆସୁଥିଲି, ଆସିଲା ବେଳେ ମୋତେ ଏଇଠି ଘେରିକି ଆଟାକ୍ କଲେ, ଏତିକି ମୁଁ ଜାଣିଛି।
କ'ଣ ସମୟ, କେତେବେଳେ ସମୟ ଥିଲା?
ଏଇ 10ଟା 11ଟା ଭିତରେ।
ସକାଳେ ସକାଳେ?
ସକାଳେ।
ପୂର୍ବରୁ ଆକ୍ରମଣ ହେଇଥିଲା?
ହଁ, ସେଇଟା 5-6 ମାସ ପୂର୍ବରୁ ତାକୁ ଏମିତି ମାରିକି ଟାଇଗର କ୍ଲବରେ ପକେଇ ଦେଇଥିଲେ।
ଏବେ କ'ଣ ଚାହୁଁଛନ୍ତି, କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଯିଏ ଦୋଷ କରିଛି ତାଙ୍କୁ ଦଣ୍ଡ ମିଳୁ।
ଭାଇଙ୍କର ଏବେ କ'ଣ ହେଇଛି? ଯେତେବେଳେ ଆସିଲେ କେଉଁ ଭଳି ଅବସ୍ଥାରେ ଆସିଲେ ଘରକୁ, ଯେଉଁ ଆସିଲେ କେଉଁ ଭଳି ଅବସ୍ଥାରେ ଆସିଥିଲେ?
ଏଇଠି ଆସିଲା ବେଳେ ମୁଁ ଦେଖିନି, ମୋତେ ଫାଣ୍ଡିବାଲା ଫୋନ୍ କଲେ, ମୁଁ ଫାଣ୍ଡି ଯାଇଥିଲି। ଫାଣ୍ଡି ଯାଇକି ଦେଖିଲା ବେଳେ ତାର ଏଇ ସିଧାରେ ହାଣି ଦେଇଛନ୍ତି, ଆଉ ହଁ ଏଇ ସିଧାରେ ହାଣି ଦେଇଛି, ଏଇଠି ପଟି ମରା ହେଇଥିଲା।
ଆମେ ଦେଖୁଥିଲେ କି ଚାରିପଟେ ବ୍ଲଡ଼ ମଧ୍ୟ ଅଧିକା ବହିଛି। ଭାବୁଛନ୍ତି କେତେ ହାଣିଛନ୍ତି ଆଉ?
ନାଇଁ, ହାଣିଛି ଏତିକିରୁ କଟି ଯାଇଛି, ଏଇ ପଛପଟରୁ ଚାମ୍ପଡ଼ ମାଡ଼ ମାରିଛି।
ନିହାତି ଭାବେ କେଉଁଭଳି ଭାବେ ଆକ୍ରମଣ କରାଯାଉଛି, ଯେତେବେଳେ ପାର୍ବଣ ପୂର୍ବରୁ ଅପରାଧୀମାନେ ଆକ୍ରମଣ କରିବାକୁ ପଛଉନାହାନ୍ତି। କାହିଁକିନା ଯେତେବେଳେ ଆମେ କଥା ହେଉଥିଲୁ କି ସମୟ ପାଖାପାଖି 10ଟାରୁ 11ଟା ଭିତରେ ସକାଳ ସମୟରେ ଯଦି ଆକ୍ରମଣ କରୁଛନ୍ତି, ଆଉ ଏକାଧିକ ଅର୍ଥାତ୍ 13ରୁ 14 ଜଣ ଯୁବକ ଆକ୍ରମଣ କରୁଛନ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, ତାହା କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଆପଣଙ୍କୁ ସେ ଘର ଦେଖେଇବି, ଇଏ ହେଉଛି ସେଇ ଘର। ଯେତେବେଳେ ତାଙ୍କୁ ହାଣିଥିଲେ, ହାଣିବା ପରେ ସେ ଏଇ ଜାଗାକୁ ଆସିଥିଲେ। ଆମେ ବ୍ଲଡ଼ ମଧ୍ୟ ଦେଖେଇ ପାରୁନୁ, କାହିଁକିନା ଯେତେବେଳେ କମ୍ୟୁନିଟି ଗାଇଡ଼ଲାଇନ୍ ରହୁଛି, ସେଥିପାଇଁ ଆମେ ବ୍ଲଡ଼ ଦେଖେଇ ପାରୁନୁ। ଆଉ ଏଇ ଘର ପାଇଁ ଏଇ ଘରରେ ଆସିଥିଲେ ଆଉ ଏଇ ଘରେ ତାଙ୍କୁ ବସାଇଥିଲେ। କିଛି ସମୟ ପରେ ଯେତେବେଳେ ଥାନା ପାଖ ଫାଣ୍ଡିକୁ ନେଇଥିଲେ, ଆଉ ନେବା ପରେ ତାଙ୍କୁ ଏବେ ହସ୍ପିଟାଲରେ ଚିକିତ୍ସା କରୁଛନ୍ତି। ଆଉ ବଡ଼ କଥା ହେଉଛି ଏମାନେ କେଉଁଠୁ ଏତେ ସାହସ ପାଉଛନ୍ତି କି ସକାଳ 10ଟା ବେଳେ ଏମିତି ଆକ୍ରମଣ କରିବାକୁ? କାହିଁକିନା ଇଏ ଯେଉଁ ଅଞ୍ଚଳ ରହିଛି ଭିଏସଏସ ନଗର ଅଞ୍ଚଳ ପାଖରେ ମଧ୍ୟ ଏକ ଫାଣ୍ଡି ଅଛି, ଆଉ ଏବେ ଇଏ ଫାଣ୍ଡି ପାଖରେ ମଧ୍ୟ ହଣାଇଛନ୍ତି। କିନ୍ତୁ ଏମାନେ କିଏ ସାହସ ଦେଉଛି? ଆଉ ଏକାଧିକ ଯୁବକ ଯେତେବେଳେ 13ରୁ 14 ଜଣ ହାଣିଛନ୍ତି, ତା ଇଏ ତଦନ୍ତ ସାପେକ୍ଷ ହେବା ନିହାତି ଦରକାର। କାହିଁକିନା ଯେତେବେଳେ ସକାଳେ ସକାଳେ ଯଦି ଏମିତି ହାଣୁଛନ୍ତି, ନିହାତି କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ସେମାନଙ୍କୁ ଧରିବା ପାଇଁ। ଆଉ ଯାହା ଆମେ ସୂଚନା ନେଉଥିଲେ କି ଜମି ଜମା ବିବାଦକୁ କେନ୍ଦ୍ର କରି ଏମିତି ଆକ୍ରମଣ ବାରମ୍ବାର କରିଛନ୍ତି। ଏ ଆକ୍ରମଣ ପ୍ରଥମ ଥର ପାଇଁ ନୁହଁ, ବରଂ ବାରମ୍ବାର ମଧ୍ୟ ଏମିତି ଆକ୍ରମଣ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।